ଭାଙ୍ଗିଲେ ସରକାର। ସରକାରଙ୍କ ନିର୍ଦ୍ଦେଶରେ ବିଏମ୍ସି କରୁଛି ଜବରଦଖଲ ଉଚ୍ଛେଦ। ଭାଙ୍ଗି ଦିଆଯାଉଛି ଦୋକାନ ବଜାର।
ମୋ ସ୍ୱାମୀ ଆସି 10 ବର୍ଷ ହେଲାଣି ବ୍ଲଡ଼ କ୍ୟାନ୍ସରରେ ଚାଲିଗଲେ। ମୋ ଛୁଆ ତିନିଟାକୁ ନେଇକି ଏଇ ଦୋକାନରୁ ଚଳୁଥିଲି, ଭଲ ମନ୍ଦ କରିଥିଲି।
ବାହାର ସୌନ୍ଦର୍ଯ୍ୟ କରିବେ, ଭିତର ଲୋକଙ୍କୁ ପେଟ ମାରିବେ, ଦରିଦ୍ର ଲୋକ ମରିବେ।
ବାପା ବୋଉ ମରିଯାଇଛି, କ'ଣ କରିବ ମଣିଷ? ବହୁତ ଆଜ୍ଞା ବାଧୁଛି।
ଛୁଆ ପିଲାଙ୍କୁ ନେଇ ଆମେ କୁଆଡ଼େ ଯିବୁ, କେମିତି ଚଳିବୁ ବୋଲି କହୁଛନ୍ତି ମହିଳା। କେବଳ ଏ ଜଣେ ମହିଳା ନୁହେଁ, ଅନେକ ମହିଳା ଏବେ ବାସହରା ହେବାକୁ ଯାଉଛନ୍ତି। ବାଣୀବିହାର ଛକର ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି କରିଥିବା ଦୋକାନ ଓ ଘରମାନଙ୍କରେ ବୁଲଡୋଜର ଚଢ଼ିବା ପରେ ଅଧୈର୍ଯ୍ୟ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ।
ମୋ ସ୍ୱାମୀ ଆସି 10 ବର୍ଷ ହେଲାଣି ବ୍ଲଡ଼ କ୍ୟାନ୍ସରରେ ଚାଲିଗଲେ। ମୋ ଛୁଆ ତିନିଟାକୁ ନେଇକି ଏଇ ଦୋକାନରୁ ଚଳୁଥିଲି, ଭଲ ମନ୍ଦ କରିଥିଲି, ମୋ ପିଲାମାନେ ପାଠ ସାଠ ପଢ଼ୁଥିଲେ। ମୁଁ ଏବେ କ'ଣ କରିବି? ଆମେ କହିଥିଲୁ ଆମ ସରକାର ଚେଞ୍ଜ ହେବ, ଆମର ଲାଭ ହେବ। ଆମର ପୁରା ଲାଭକୁ ଲାଭ ହେଇଗଲା। ଆମ ପିଲା ଛୁଆ ସଂସାର ସବୁ ଭାସିଲା। ଏଥରକ ସିଏ ତାର ଖୁସିରେ ସେଠି ବସି ଗାଦି ଉପରେ ବସିନା ଦେଖିବ ଆଉ କ'ଣ। ଆଜି ଗୋଟେ ଆକ୍ସିଡେଣ୍ଟ ହେଉଛି ରୋଡ଼ ଉପରେ, କେଉଁ ଲୋକମାନେ ଉଠୁଛନ୍ତି କି କେଉଁ ପୋଲିସ, କେଉଁ ପ୍ରଶାସନ ଆସି ସବୁ ଇଏ କରୁଛନ୍ତି? ଏଇ ଆମେ ଲୋକମାନେ ଉଠେଇକି ତାକୁ ପାଣି ଫାଣି ଦେଇକି ଛାଡ଼ୁଛୁ। ଗାଡ଼ି ଯାଉଛି, ପଙ୍କଚର ହେଉଛି, କିଏ କରୁଛନ୍ତି? ଏଇ ଆମେମାନେ ହିଁ କରୁଥିଲୁ। ଆମେ କ'ଣ କରିବୁ? ଆମ ପିଲା ଛୁଆମାନେ କେଉଁଠି ରୋଡ଼ ଉପରେ ଯାଇ ଭିକ ମାଗିବୁ, ତାଙ୍କ ମନ ଖୁସି ହେବ ଆଉ କ'ଣ। ମୋର ତ ସବୁ ଭାଙ୍ଗି ଭାଙ୍ଗିକି ଦୋକାନ ବଜାର ସବୁ ଚୁନା କରିଦେଲେ। ଆଉ ମୁଁ କେମିତି ଚଳିବି? ପିଲାମାନେ କେମିତି ଚଳିବେ? ପାଠ ସାଠ ପଢ଼ିବେ?
ଏଇଠୁ ଆଜ୍ଞା ନେଇକି ଆମ ଘର ପିଲା ଛୁଆଙ୍କୁ ଚଳାଉ, ଆଉ କ'ଣ କରିବୁ? ସେଇଥିରେ ଦୁଇ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି। ବାପା ବୋଉ ମରିଯାଇଛି, କ'ଣ କରିବ ମଣିଷ? କିଛି ଆଉ ନାହିଁ ଆଜ୍ଞା। କଷ୍ଟ ମାନେ ବହୁତ କଷ୍ଟ ହେଉଛି। ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଗଲା। କିଛି ଆଉ ସେତିକ ଜିନିଷ ଲୋନ୍ କରିକି ଆଜ୍ଞା ସବୁ ଜିନିଷ ଦୋକାନ ଚଳାଉଥିଲୁ। କହିଗଲେ ଆଗ ଥଇଥାନ ପରେ ଉଚ୍ଛେଦ। ପେପରଠୁ ଆରମ୍ଭ କରି ସବୁ ପେପର ସରକାର କ'ଣ ଦେଖାଯାଉନି? ଇଏ 200 ଦିନ ହେଇଛି ନା, 300 ଦିନ ଭିତରେ ବିଲୋପ ହେଇଯିବେ, ଲୋପ ପାଇଯିବେ, ଇଏ ରହିବେ ନାହିଁ। ଆମେ ଯେମିତି ରହିନୁ ସିଏ ବି ସେମିତି ରହିବନି, ସରକାର ଗୁଣ୍ଡା ହେଇଯିବ।
ଥଇଥାନ ନକରି କାହିଁକି କରାଗଲା ଉଚ୍ଛେଦ? ଦୀର୍ଘ ବର୍ଷ ଧରି ରୋଜଗାର କରି ପରିବାର ଚଳାଉଥିବା ବେଉସା ଉପରେ କାହିଁକି ସରକାର କଲେ କୁଠାରଘାତ? ପ୍ରବାସୀ ଭାରତୀୟ ଦିବସ ପାଇଁ ସହରକୁ ସୁନ୍ଦର କରାଯାଉଥିବାରୁ ବସ୍ତି ବାସିନ୍ଦା ବଳି ପଡୁଥିବା ଅଭିଯୋଗ। ନୂଆ ସରକାର ଆସୁ ଆସୁ ଆମ ଛୁଆଙ୍କୁ ଆଣି ରାସ୍ତାରେ ବସାଇଦେଲେ ବୋଲି କହିଛନ୍ତି ଲୋକେ।
ସବୁ ବିଜୟ ପଲାର ନାଟକ ଯେତିକି ଅଛି ପିସି କାରବାର। ଏଠି କାମ କରିକି ଖାଇବେ। ଏଠି ଯୋଉ 1000 କୋଟି ଟଙ୍କା ଆଇଛି, ଏଠି ସବୁ ଖାଇବେ। ସବୁ ଯେତିକି ବିଜୟ ପଲା ସବୁ ଖାଇବେ। 1975 ମସିହାର ଦୋକାନ ଆମର, ଆଜି ଦେଖିଲା ବେଳକୁ ଭାଙ୍ଗି ଦଉଛନ୍ତି।
ସହରକୁ କରାଯାଉଛି ସୁନ୍ଦର, ସେଥିପାଇଁ ତ ସରକାର ଏବେ ସ୍ଥାଣୁ ପାଲଟି ଯାଇଛନ୍ତି। 25 ବର୍ଷ ଧରି ଯେଉଁମାନେ ଏଠି ବେପାର କରୁଥିଲେ, ଦୁଇ ପଇସା ରୋଜଗାର କରୁଥିଲେ, ସେମାନଙ୍କ ଦୋକାନ, ସେମାନଙ୍କ ଘର ଉପରେ ଚଢ଼ିଛି ଏହି ବୁଲଡୋଜର। ତେବେ ବଡ଼ କଥା ହେଉଛି, ଲୋକଙ୍କ ଆଖିର ଲୁହରେ କ'ଣ ସହରକୁ ସୌନ୍ଦର୍ଯ୍ୟକରଣ କରିବାର ଆବଶ୍ୟକତା ରହିଛି କି? ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।